ଆଜିଠୁ ପୁଣି ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତିର ତାପମାତ୍ରା। ବିଶେଷକରି ପଶ୍ଚିମ ଓଡ଼ିଶାରେ ଶୀତର ଲହରୀ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଖସିପାରେ ତାପମାତ୍ରା। ସେହିପରି ଘନ କୁହୁଡ଼ି ନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ କୁହୁଡ଼ି ସମ୍ଭାବନା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶୁଖିଲା ପାଗ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କାର୍ଯ୍ୟାଳୟ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶୀତର ଲହରୀ ଆଗକୁ ଅଧିକ ରହିବ ବୋଲି ପୂର୍ବାନୁମାନ ଆସୁଛି। ଟିକେ ସବିଶେଷ ତଥ୍ୟ ଏବଂ ସୂଚନା ଜାଣିବା ପାଇଁ ଚାହିଁବି, ରାଜ୍ୟରେ ଆଗକୁ ପାଗ ବା ପାଣିପାଗ ପୂର୍ବାନୁମାନ କଣ ଆସୁଛି ଏ ନେଇକି, ଶୀତ କଥା କହିବା ବା କୁହୁଡ଼ି କଥା କହିବା?
ଦେଖନ୍ତୁ, ଆମର ଯୋଉ ରହୁଛି ରାତ୍ରି ତାପମାତ୍ରା ଆଗାମୀ 48 ଘଣ୍ଟାରେ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ରହୁଛି ସମ୍ଭାବନା ରହୁଛି। ଯେ ଦେଖିବା ବର୍ତ୍ତମାନ ସୁଦ୍ଧା ଆମର ଯୋଉ ତଥ୍ୟ ହସ୍ତଗତ ହେଇଛି, ସର୍ବନିମ୍ନ ରାତ୍ରି ତାପମାତ୍ରା ଆମର ଦାରିଙ୍ଗବାଡ଼ି ଠାରେ 6.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତା ଛଡା ଫୁଲବାଣୀ, କେଉଁଝରରେ 8 ଡିଗ୍ରୀ, ବୌଦ୍ଧ, ସୋନପୁର, ଭବାନୀପାଟଣା, ଝାରସୁଗୁଡ଼ାରେ 9 ଡିଗ୍ରୀ, କୋରାପୁଟ ଏବଂ ନୟାଗଡ଼ରେ 10 ଡିଗ୍ରୀ, ସେହିପରି ଅନୁଗୁଳରେ 9.6 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ରହିଛି। ଯଦି ବ୍ୟବଧାନ ଦେଖିବା, ସ୍ୱାଭାବିକ ଠାରୁ ଅନୁଗୁଳରେ ସର୍ବାଧିକ ବ୍ୟବଧାନ, ଅର୍ଥାତ୍ ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 5.9 ଡିଗ୍ରୀ ତଳେ ବର୍ତ୍ତମାନ ରାତ୍ରି ତାପମାତ୍ରା ରହିଛି। ସେହିପରି ଆପଣଙ୍କ ଭୁବନେଶ୍ୱରରେ ଗତକାଲି ଥିଲା ଯୋଉଟାକି 16.4 ଡିଗ୍ରୀ, ଆଜି 12.1 ଡିଗ୍ରୀ, ଅର୍ଥାତ୍ ପାଖାପାଖି 4.3 ଡିଗ୍ରୀ ରାତ୍ରି ତାପମାତ୍ରା ତଳକୁ ଖସିଛି। ତା ଛଡା ଆମର ଯୋଉ ଝାରସୁଗୁଡ଼ାରେ ରହୁଛି 4.3 ବ୍ୟବଧାନ ସ୍ୱାଭାବିକ ଠାରୁ ତଳେ ରହୁଛି, କେଉଁଝରରେ ମଧ୍ୟ 4.5 ଡିଗ୍ରୀ। ବର୍ତ୍ତମାନ ଓଡ଼ିଶା ମଧ୍ୟକୁ ଆପଣଙ୍କର ଯୋଉ ରହୁଛି ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ କ୍ରମାଗତ ଭାବେ ପ୍ରବେଶ କରୁଛି, ଯୋଉଟାକି 26 ତାରିଖ ପରଠାରୁ। ତା ପ୍ରଭାବରେ ଆପଣଙ୍କର ଯୋଉ ଶୁଷ୍କ ବାୟୁ ରହୁଛି ଏବଂ ଥଣ୍ଡା ବାୟୁ ରହୁଛି, ରାତି ତାପମାତ୍ରା ତଳକୁ ଖସିବାର ସମ୍ଭାବନା ରହୁଛି। ଆଗାମୀ ଯୋଉ ରହୁଛି ଆଜିଠାରୁ ଆପଣଙ୍କ ପାଖାପାଖି 6 ଜିଲ୍ଲାକୁ ଆମର ଶୀତ ଲହରୀର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 29 ଏବଂ 30 ତାରିଖରେ ମଧ୍ୟ ଶୀତ ଲହରୀର ପ୍ରଭାବ ସାମାନ୍ୟ ଅଧିକ ରହିବ ଆଜିର ତୁଳନାରେ। ଏବଂ ଯୋଉଟା କୁହୁଡ଼ି କଥା କହୁଥିଲେ, ଯେହେତୁ ଶୁଷ୍କ ଏବଂ ବାୟୁ ପ୍ରବାହିତ ହେଉଛି ଓଡ଼ିଶା ମଧ୍ୟକୁ, ତେଣୁ ଜଳୀୟ ବାଷ୍ପର ପରିମାଣ ଓଡ଼ିଶା ମଧ୍ୟରେ କମିବ ଏବଂ କୁହୁଡ଼ିର ବିଶେଷ ପ୍ରଭାବ ରହିବ ନାହିଁ।
ଓକେ, ଏ ଯୋଉ ପ୍ରଭାବ ଶୀତର ଆପଣ ପ୍ରକୋପ କହିଲେ, ଏନେଇକି ଜିଲ୍ଲାମାନଙ୍କୁ ମଧ୍ୟ ବର୍ତ୍ତମାନ ଆଲର୍ଟ କରାଯାଇଛି। ଏ ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ? ଏ ପାରଦର ଯୋଉ ରହିଛି ତାପମାତ୍ରା ବା ଯୋଉ ଶୀତ ବଢିବାର ଯୋଉ ପୂର୍ବାନୁମାନ ଆସୁଛି, ଏ ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ?
ଦେଖନ୍ତୁ, ଆଗାମୀ ଯୋଉ 30 ତାରିଖ ରହୁଛି, ଅର୍ଥାତ୍ ଆଜି, ଆସନ୍ତାକାଲି ଏବଂ ପହରଦିନ 30 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। 31 ତାରିଖରୁ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ ଏବଂ 2-3 ବେଳକୁ ତାପମାତ୍ରା ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ। ତେଣୁ ଶୀତର ପ୍ରଭାବ ଯଦି କହିବା ଆପଣଙ୍କର 30 ତାରିଖ ଯାଏଁ ବିଶେଷ ମୁଖ୍ୟତଃ ଭାବରେ ରହିବାର ସମ୍ଭାବନା ରହୁଛି। ଏ ଶୀତ ଲହରୀର ପ୍ରଭାବ ମଧ୍ୟ ଆଭ୍ୟନ୍ତରୀଣ ସହିତ ଉପକୂଳରେ କିଛି ଜିଲ୍ଲାରେ ମଧ୍ୟ ରହିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଦାସ, କୁହୁଡ଼ିର କୋଉ କୋଉ ଜିଲ୍ଲା ଉପରେ ବିଶେଷ ଭାବରେ ପ୍ରଭାବ ରହିବ? କୁହୁଡ଼ିକୁ ନେଇକି ଯଦିଓ ଅନେକ ପୂର୍ବାନୁମାନ ୟାରି ଭିତରେ ମଧ୍ୟ ଆସୁଛି, କିନ୍ତୁ ଆପଣଙ୍କ ହିସାବରେ କୋଉ କୋଉ ଜିଲ୍ଲା ପାଇଁ ଏନେଇକି ଆଲର୍ଟ କରାଯାଇଛି କୁହୁଡ଼ିକୁ ନେଇକି?
ଦେଖନ୍ତୁ, କୁହୁଡ଼ି ପାଇଁ କୌଣସି ଜିଲ୍ଲାକୁ ଆଲର୍ଟ ଜାରି ହେଇନାହିଁ। ଆମର ଯୋଉଟା ଥିଲା ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଆମର ସମ୍ଭାବନା ଥିଲା, ଯୋଉଟା ଆଜି ପାଇଁ ଥିଲା। ଆଜିଠାରୁ ଯେହେତୁ ଆପଣଙ୍କର ଶୁଷ୍କ ବାୟୁ କ୍ରମାଗତ ଭାବେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ତେଣୁ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ କମିଯିବ, ଅର୍ଥାତ୍ ଜଳୀୟ ବାଷ୍ପ ଯୋଉ ଉପସ୍ଥିତି ଜଳୀୟ ବାଷ୍ପ ରହୁଛି ତାର ପରିମାଣ କମିବ। ତେଣୁ ଜଳୀୟ ବାଷ୍ପର ପରିମାଣ କମିଲେ ଆପଣଙ୍କର କୁହୁଡ଼ିର ବିଶେଷ ସମ୍ଭାବନା ନଥାଏ। ତଥା ଆଗାମୀ 4ରୁ 5 ଦିନ ଯାଏଁ ଓଡ଼ିଶାରେ ମୁଖ୍ୟତଃ ଭାବରେ ବିନା କୁହୁଡ଼ି ରହିବ, କିନ୍ତୁ ଶୀତଲହରୀର ପ୍ରଭାବ ଜାରି ରହିବ।
ଶ୍ରୀଯୁକ୍ତ ଦାସ, ବର୍ଷାର କିଛି ପୂର୍ବାନୁମାନ ୟାର ଭିତରେ ରହୁଛି କି ନା ପାଗ ଶୁଖିଲା ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଆମର ରହୁଛି, ଆଜି ହେଉଛି ଆପଣଙ୍କର 28 ତାରିଖ, ତାର ଆପଣଙ୍କର ଆଗାମୀ 2 ତାରିଖ ଯାଏଁ ବିଶେଷ ବର୍ଷାର କୌଣସି ପୂର୍ବାନୁମାନ ଜାରି କରାଯାଇନି। ଯୋଉ 5 ଦିନ ପୂର୍ବାନୁମାନ ଅଛି, ତାର ମୁଖ୍ୟ ଆପଣଙ୍କର ଯୋଉ 3 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ରହିବ, କିନ୍ତୁ ବର୍ଷାର ବିଶେଷ ପ୍ରଭାବ ପାଇଁ ଆମର ପୂର୍ବାନୁମାନ କୌଣସି ଜାରି କରାଯାଇ ନାହିଁ।
ଓକେ, ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଥିଲେ।